ଓମ୍ ନମୋ ଭଗବତେ ବାସୁଦେବାୟ। ଦ ଡିପ୍ ଡାଇଭ୍ ଟୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଅତିବଡ଼ି ଜଗନ୍ନାଥ ଦାସଙ୍କର କାଳଜୟୀ କୃତି ଆମ ଓଡ଼ିଆ ଭାଗବତର ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଚର୍ଚ୍ଚା କରିବା।
ନମସ୍କାର।
ଆମେ ଆଜି ପ୍ରଥମ ସ୍କନ୍ଧରୁ ଆରମ୍ଭ କରୁଛୁ। କଥାଟା ହେଉଛି ରାଜା ପରୀକ୍ଷିତଙ୍କ ବିଷୟରେ। ତାଙ୍କ ପାଖରେ ମାତ୍ର 7 ଦିନ ସମୟ ଅଛି। ତ ଏମିତି ଏକ ସ୍ଥିତିରେ ଜଣେ କ'ଣ ଚାହିଁବ?
ହଁ, ସେ ସିଧା ମୋକ୍ଷର ରାସ୍ତା ଖୋଜୁଛନ୍ତି। କୌଣସି ବୁଲେଇ ବଙ୍କେଇକି ନୁହେଁ, ଏକଦମ ସିଧା ଆଉ ସବୁଠୁ ପ୍ରଭାବଶାଳୀ ମାର୍ଗ।
ଠିକ୍। ତେଣୁ ଏହି ଆଲୋଚନାର ଗଭୀରତାକୁ ବୁଝିବାକୁ ହେଲେ ଶେଷ ପର୍ଯ୍ୟନ୍ତ ଶୁଣିବାଟା ବହୁତ ଜରୁରୀ। ଆଉ ଯଦି ଏଇଭଳି ଆଲୋଚନା ଭଲ ଲାଗୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଆଉ ଏହି ପ୍ରଶ୍ନରୁ ହିଁ ତ ସମ୍ପୂର୍ଣ୍ଣ ଭାଗବତର ଆରମ୍ଭ। ଏଇ ଗୋଟିଏ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଶୁକଦେବ ମୁନି ପୁରା ଜ୍ଞାନ ବଖାଣିଛନ୍ତି।
ବହୁତ ବଢ଼ିଆ। ତାହେଲେ ଚାଲନ୍ତୁ ସିଧା ସେହି ପ୍ରସଙ୍ଗକୁ ଯିବା। ରାଜା ପରୀକ୍ଷିତଙ୍କର ସେହି ଜରୁରୀ ପ୍ରଶ୍ନ, ଯାହା ସେ ଶୁକଦେବଙ୍କୁ ପଚାରୁଛନ୍ତି। ପ୍ରଥମ ସ୍କନ୍ଧରୁ ଶୁଣନ୍ତୁ। ମଧୁର ସ୍ୱରରେ ପାଠ କରନ୍ତି। ରାଜା ଉବାଚ, ଧାରଣା ଯୋଗ ଚିତ୍ତେ ଧରି, ଯେମନ୍ତେ ତରେ ବ୍ରହ୍ମଚାରୀ, ଯେମନ୍ତେ ଧାରଣା ନିଶ୍ଚଳ, ବେଗେ ହରାଇ ମନୁମଳ। ଏ ଯୋଗ ଧାରଣା ସ୍ୱଭାବ, ଯେ ଶାସ୍ତ୍ର ମାର୍ଗେ ଅନୁଭବ, ଗୁରୁ ବଚନେ କିବା ଜାଣି, ଯୋଗ ଧାରଣା ପରିମାଣି, ଯେଣେ ଅଭ୍ୟାସ ପ୍ରାଣୀ କରେ, ଯେମନ୍ତେ ମନୁମଳ ହରେ। କହି ପବିତ୍ର ମୋତେ କର, ନିର୍ମଳ ହେଉ ମୋ ଶରୀର। ଏମନ୍ତ ରାଜା ପ୍ରଶ୍ନ ଶୁଣି, ଶୁକ କହନ୍ତି ମନେ ଗୁଣି। ଏଠି ଗୋଟେ କଥା ଦେଖନ୍ତୁ, ରାଜା କେବଳ ତତ୍ତ୍ୱ କଥା ପଚାରୁନାହାନ୍ତି, ସେ ଏକ ପ୍ରକାର ପ୍ରାକ୍ଟିକାଲ ଟେକ୍ନିକ୍ ମାଗୁଛନ୍ତି।
ହଁ, ବେଗେ ହରଇ ମନୁମଳ। ମୋତେ ସେଇ ଉପାୟ ଦରକାର ଯେଉଁଥିରେ ଶୀଘ୍ର ଫଳ ମିଳିବ।
ଏକଦମ। ଯେମିତି ଜଣେ ଡାକ୍ତରଙ୍କୁ କହିଲା ଭଳି, ମୋତେ ଶୀଘ୍ର ଭଲ ହେବାର ଔଷଧ ଦିଅନ୍ତୁ। ଦର୍ଶନ ଶାସ୍ତ୍ର ପାଇଁ ତ ସମୟ ନାହିଁ।
ଆପଣ ଏକଦମ ଠିକ୍ କଥା ଧରିଛନ୍ତି। ଏହା ହିଁ ଜଣେ ପ୍ରକୃତ ସାଧକର ଲକ୍ଷଣ। ଆଉ ସେ ପୁଣି ପଚାରୁଛନ୍ତି, ଏ ଜ୍ଞାନ କ'ଣ ବହି ପଢ଼ିଲେ ମିଳିବ ନା ଗୁରୁଙ୍କଠୁ ମିଳିବ?
ଆଚ୍ଛା, ହଁ।
ମାନେ ସେ କୌଣସି ଦ୍ୱନ୍ଦ୍ୱରେ ରହିବାକୁ ଚାହୁଁନାହାନ୍ତି। ଏଇ ଯୋଉ ବ୍ୟାକୁଳତା, ଏଇଟା ହିଁ ଶିଷ୍ୟର ପ୍ରଥମ ଯୋଗ୍ୟତା।
ତେବେ ରାଜାଙ୍କର ଏତେ ସିଧାସଳଖ ପ୍ରଶ୍ନର ଉତ୍ତରରେ ଶୁକଦେବ କ'ଣ ସିଧା ଧାରଣା ଯୋଗ ବିଷୟରେ କହିବା ଆରମ୍ଭ କରିଦେଲେ?
ନା, ଏଇଠି ତ କଥାଟା ଆହୁରି ମଜାଦାର ହେଉଛି। ଶୁକଦେବ ଜଣେ ବଡ଼ ମନୋବିଜ୍ଞାନୀ ଭଳି ଉତ୍ତର ଦେଉଛନ୍ତି।
କେମିତି?
ସେ ସିଧା ଛାତ ଉପରକୁ ଯିବାର ବାଟ କହୁନାହାନ୍ତି। ସେ ଆଗ ସିଡ଼ିର ପ୍ରଥମ ପାହାଚ କଥା କହୁଛନ୍ତି। କାରଣ ମନକୁ ସ୍ଥିର କରିବା ଆଗରୁ ଶରୀର ଆଉ ଇନ୍ଦ୍ରିୟଙ୍କୁ ତ ସ୍ଥିର କରିବାକୁ ପଡ଼ିବ ନା।
ଆଚ୍ଛା, ଅର୍ଥାତ୍ ଧ୍ୟାନ କରିବାର ପ୍ରସ୍ତୁତି। ଠିକ୍। ତେବେ ଶୁଣନ୍ତୁ ଶୁକଦେବ କ'ଣ କହୁଛନ୍ତି। ମଧୁର ସ୍ୱରରେ ପାଠ କରନ୍ତି। ଶୁକ ଉବାଚ, ଜିତ ଆସନ, ଜିତ ପ୍ରାଣ, ଜିତ ବିଷୟ ଇନ୍ଦ୍ରିଗଣ, ସ୍ଥୂଳ ଶରୀରେ ବୁଦ୍ଧିବଳେ ମନକୁ ସ୍ଥାପିବ ନିଶ୍ଚଳେ।
ଦେଖିଲେ, ମାତ୍ର ଦୁଇଟି ଧାଡ଼ି, କିନ୍ତୁ ଏଥିରେ ପୁରା ପାତଞ୍ଜଳି ଯୋଗ ସୂତ୍ରର ସାର କହିଦେଲେ। ପ୍ରଥମେ ଜିତ ଆସନା, ମାନେ ଶରୀରକୁ ସ୍ଥିର କରିବାର କ୍ଷମତା। ତାପରେ ଜିତ ପ୍ରାଣ, ଅର୍ଥାତ୍ ପ୍ରାଣାୟାମ। ଆଉ ତାପରେ ସବୁଠୁ କଷ୍ଟ କାମ,
ଜିତ ବିଷୟ ଇନ୍ଦ୍ରିଗଣ।
ହଁ, ଇନ୍ଦ୍ରିୟମାନଙ୍କୁ ବାହାର ଦୁନିଆରୁ ଭିତରକୁ ଆଣିବା। ଏଇ ତିନିଟାକୁ ଜିତି ସାରିଲା ପରେ ଯାଇ ବୁଦ୍ଧି ଲଗେଇକି ମନକୁ ସ୍ଥିର କରିହେବ।
ଠିକ୍ ଅଛି ରେ। ତେବେ ପ୍ରସ୍ତୁତି ତ ହେଇଗଲା, ଶରୀର ସ୍ଥିର, ଇନ୍ଦ୍ରିୟ ନିୟନ୍ତ୍ରଣରେ। କିନ୍ତୁ ଏ ଯୋଉ ଶକ୍ତିଶାଳୀ ମନ, ତାକୁ ନେଇ କରିବା କ'ଣ? ଲଗେଇବା କୋଉଠି?
ହଁ, ଏଇଟା ବହୁତ ବଡ଼ ପ୍ରଶ୍ନ।
ମୁଁ ଭାବୁଥିଲି ବୋଧେ କୌଣସି ବିନ୍ଦୁ କିମ୍ବା ଜ୍ୟୋତି ଉପରେ ଧ୍ୟାନ କରିବାକୁ କୁହାଯିବ, କିନ୍ତୁ ଶୂନ୍ୟରେ ତ ଧ୍ୟାନ ଲାଗିବନି।
ଲାଗିବନି। ସେଇଥିପାଇଁ ଶୁକଦେବ ଏଠି ଗୋଟେ ଅସାଧାରଣ ଉପାୟ ଦେଉଛନ୍ତି। ଆମ ମନ ସାଧାରଣତଃ ସ୍ଥୂଳ ଜିନିଷରେ ଲାଗେ, ଠିକ୍ ନା?
ହଁ, ଭୌତିକ ଜିନିଷରେ।
ତ ସେ କହୁଛନ୍ତି, ମନକୁ ଛୋଟ କରିବା ବଦଳରେ ତାକୁ ଏମିତି ଗୋଟେ ବିଶାଳ ବସ୍ତୁ ଦେଇଦିଅ, ଯୋଉଠୁ ସେ ବାହାରକୁ ଯାଇପାରିବ ହିଁ ନାହିଁ। ଆଉ ସେଇ ବିଶାଳ ବସ୍ତୁ ହେଉଛି ଭଗବାନଙ୍କ ବିରାଟ ସ୍ୱରୂପ।
ଆଚ୍ଛା, ବ୍ରହ୍ମାଣ୍ଡୀୟ ସ୍ୱରୂପ।
ହଁ।
ନା, ମଧୁର ସ୍ୱରରେ ପାଠ କରନ୍ତି। ବିଶେଷେ ଗୋବିନ୍ଦ ଶରୀର ଅତ୍ୟନ୍ତ ସ୍ଥୂଳୁ ସ୍ଥୂଳତର, ଜୟ ସଂସାର ପରମାଣ, ଭୂତ ଭବିଷ୍ୟ ବର୍ତ୍ତମାନ, ବ୍ରହ୍ମାଣ୍ଡ ବସେ ଯାର ଦେହି, ସପ୍ତାବରଣେ ଯୁକ୍ତ ହୋଇ, ବିରାଜ ପୁରୁଷ ଏ ମଧ୍ୟ ବସେ ଧାରଣା ଅନୁବାଦେ, ବ୍ରହ୍ମାଣ୍ଡ ଚତୁର୍ଦଶ ପୁର ପ୍ରମାଣ ୟାହାର ଶରୀର, ଶୁଣ କହିବା ଅଧୁର୍ଦ୍ୱେ ବିରାଟ ରୂପ ଥାଇ ମଧ୍ୟେ। ବା, ଏହାର ଲଜିକ୍ ତ ବହୁତ ସୁନ୍ଦର। ମାନେ ମନ ଯଦି ବାହାରକୁ ଦୌଡ଼ଛି
ତାକୁ ପୁରା ବ୍ରହ୍ମାଣ୍ଡ ହିଁ ଦେଇଦିଅ ଧ୍ୟାନ କରିବାକୁ।
ତାହେଲେ ତ ବାହାରକୁ ଯିବାକୁ ଆଉ ଜାଗା ହିଁ ନାହିଁ। ଏହା ଏକ ପ୍ରକାର ମନସ୍ତାତ୍ତ୍ୱିକ ଉପାୟ ଭଳି ଲାଗୁଛି।
ନିଶ୍ଚିତ। ଆଉ ଏହା କେବଳ ଧ୍ୟାନର କୌଶଳ ନୁହେଁ, ଏହା ଏକ ଦାର୍ଶନିକ ପରିବର୍ତ୍ତନ ମଧ୍ୟ। ଯେତେବେଳେ ଜଣେ ସାଧକ ନିଜ ଭିତରେ ପୁରା ବ୍ରହ୍ମାଣ୍ଡକୁ ଦେଖେ, ତାର ମୁଁ ଭାବନାଟା ଆଉ ସୀମିତ ରହେନି।
ହଁ, ସେଟା ଅସୀମ ହୋଇଯାଏ।
ଏକଦମ। ଆଉ ସେତେବେଳେ ନିଜର ଛୋଟ ଛୋଟ ଦୁଃଖ, ଚିନ୍ତା ସବୁ ବହୁତ ତୁଚ୍ଛ ଲାଗେ। ଏଇଟା ହିଁ ମନର ମଇଳାକୁ ସଫା କରିବାର ପ୍ରକୃତ ଉପାୟ।
କିନ୍ତୁ ଏହି ବିରାଟ ସ୍ୱରୂପଙ୍କୁ କଳ୍ପନା କରିବା ତ ବହୁତ କଷ୍ଟକର।
ହଁ, ବହୁତ ଆବଷ୍ଟ୍ରାକ୍ଟ।
ତେବେ ଏହାକୁ ଧ୍ୟାନରେ ଆଣିବା ପାଇଁ ଜଗନ୍ନାଥ ଦାସ କଣ କୌଣସି ମ୍ୟାପ୍ ବା ଗାଇଡ୍ ଦେଇଛନ୍ତି?
ହଁ, ତାପରେ ଯୋଉ ବର୍ଣ୍ଣନା ଆସୁଛି, ସେଇଟା ଗୋଟେ ଗାଇଡେଡ୍ ମେଡିଟେସନ ଭଳି। ସେ ପୁରା ବ୍ରହ୍ମାଣ୍ଡକୁ ସେହି ବିରାଟ ପୁରୁଷଙ୍କ ଶରୀରର ଅଲଗା ଅଲଗା ଅଙ୍ଗରେ ସ୍ଥାପିତ କରୁଛନ୍ତି।
ଆଚ୍ଛା, ଚାଲନ୍ତୁ ସେ ବ୍ରହ୍ମାଣ୍ଡୀୟ ଶରୀରର ବର୍ଣ୍ଣନା ଶୁଣିବା। ମଧୁର ସ୍ୱରରେ ପାଠ କରନ୍ତି। ପାତାଳ ବୋଲି ପାଦମୂଳ, ପାର୍ଷ୍ଣି ପାଦଗ୍ର ରସାତଳ, ଚରଣ ଗୁଳ୍ଫେ ମହାତଳ, ଜଙ୍ଘୟୁଗଳ ତଳାତଳ, ସୁତଲ ବୋଲି ଜାନୁଯୁଗେ, ବିତଳାତଳ ଉରୁଭାଗେ, ଜଘଣ ଦେଶ ମହୀତଳ, ନାଭିମଣ୍ଡଳ ନଭସ୍ଥଳ, ସ୍ୱର୍ଲୋକ ହୃଦୟରେ ବସେ, ଜ୍ୟୋତି ସମୂହ ପ୍ରକାଶେ, କଣ୍ଠ ଆଶ୍ରିତ ମହର୍ଲୋକ, ବଦନେ ବସେ ଜନଲୋକ, ଲଲାଟେ ତପଲୋକ ବସେ, ସତ୍ୟ କଳ୍ପିତ ଶିରଦେଶେ।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପୌରାଣିକ ଭୂଗୋଳକୁ ଗୋଟେ ଶରୀରରେ ସଜେଇ ଦେଇଛନ୍ତି।
ହଁ, ପାଦର ତଳିପରୁ ପାତାଳ ଲୋକ ଆରମ୍ଭ।
ଆଉ ଆମେ ଯୋଉ ପୃଥିବୀରେ ଅଛୁ, ସେଇଟା ହେଉଛି ତାଙ୍କର କୋଟି ବା ଅଣ୍ଟା। ନାଭିରେ ଆକାଶ, ହୃଦୟରେ ସ୍ୱର୍ଗ, ମୁଣ୍ଡରେ ସତ୍ୟଲୋକ। ଏହାଦ୍ୱାରା ଆମେ ଯୋଉ ଲୋକ ବିଷୟରେ ଖାଲି ଶୁଣିଥାଉ, ସେଇଟା ଗୋଟେ ମୂର୍ତ୍ତିମନ୍ତ ରୂପ ପାଇଯାଉଛି।
ଫଳରେ ତା ଉପରେ ଧ୍ୟାନ କରିବା ସହଜ ହୋଇଯାଉଛି।
ଏକଦମ।
ତାହେଲେ ସାଧକ ଯେତେବେଳେ ଧ୍ୟାନ କରୁଛି, ସେ କେବଳ ଗୋଟେ ଶରୀରକୁ ଦେଖୁନି, ସେ ଏକା ସାଙ୍ଗରେ ପୁରା ସୃଷ୍ଟିର ଷ୍ଟ୍ରକ୍ଚରକୁ ଅନୁଭବ କରୁଛେ।
ହଁ, ତାର ଧ୍ୟାନଟା ଗୋଟେ ବ୍ରହ୍ମାଣ୍ଡୀୟ ଯାତ୍ରା ହେଇଯାଉଛି।
କିନ୍ତୁ କଥା କ'ଣ ଏତିକିରେ ସରୁଛେ, ନା ଏଥିରେ ଆହୁରି କିଛି ଗଭୀର ତତ୍ତ୍ୱ ଅଛି?
ଅଛି, ନିଶ୍ଚୟ ଅଛି। ୟା ପରବର୍ତ୍ତୀ ଅଂଶରେ କେବଳ ଲୋକ ନୁହେଁ, ଦେବତା, ପ୍ରକୃତିର ଶକ୍ତି, ଏପରିକି ଆମର ଭାବନାକୁ ବି ସେହି ଶରୀରରେ ସ୍ଥାନ ଦିଆଯାଇଛି। ଆଉ ଏଇଠି କଥାଟା ଆହୁରି ରହସ୍ୟମୟ ଆଉ ଦାର୍ଶନିକ ହେଇଯାଉଛି।
ବାସବ ଆଦି ଦିଗପାଳ, ଯାହାର ଭୁଜ ସୁବିଶାଳ, କର୍ଣ୍ଣ ଯାହାର ଅଷ୍ଟଦିଶା, ଅଶ୍ୱିନୀ କୁମାରେ ଯା ନାସା, ଜଳନ୍ତା ଅଗ୍ନି ଯା ବଦନ, ନୟନ ଗୋଲୋକ ଗମନ, ତପନ ଯାର ଚକ୍ଷୁବେନି, ଉଦୟ ଅସ୍ତ ପକ୍ଷୁବେନି, ଯାର ଭ୍ରୂଭଙ୍ଗ ବ୍ରହ୍ମପଦ, ସଲିଳ ତାଳୁ ରସଜିହ୍ୱା, ସକଳ ବେଦ ବ୍ରହ୍ମରନ୍ଧ୍ର, ବିକଟ ଦନ୍ତ ଯମପଦ, ଯାହାର ତୁଣ୍ଡେ ସ୍ନେହକଳା, ଅଧୋଦ୍ୱାରେ ଦନ୍ତମାଳା, ଜନୋନ୍ମାଦ ଯାର ହାସ, ଯେ ବିଷ୍ଣୁମାୟାର ପ୍ରକାଶ, ସଂସାର ଯାହାର କଟାକ୍ଷ, ଏ ଜୀବ ଲଭେ ଯା ପ୍ରତ୍ୟକ୍ଷ, ଉପର ଓଷ୍ଠେ ଲଜ୍ଜା ବସେ, ଲୋଭ ବସେଇ ଅଧୋଦେଶେ, ଧର୍ମ ବସେଇ ସ୍ତନଯୁଗେ, ଅଧର୍ମ ପଥ ପୃଷ୍ଠଭାଗେ।
ଏଠି ମୋତେ ଗୋଟେ କଥା ଟିକେ ଆଶ୍ଚର୍ଯ୍ୟ କରୁଛି। ଇନ୍ଦ୍ରଙ୍କୁ ବାହୁ, ସୂର୍ଯ୍ୟଙ୍କୁ ଆଖି, ଏସବୁ ତ ବୁଝି ହେଉଛି ଯେ ସବୁ ଦୈବୀ ଶକ୍ତି ତାଙ୍କର ହିଁ ଅଂଶ। କିନ୍ତୁ
କିନ୍ତୁ ଶେଷ ଆଡ଼କୁ?
ହଁ, ଶେଷ ଆଡ଼କୁ ଯାହା କୁହାଗଲା, ଉପର ଓଠରେ ଲଜ୍ଜା, କିନ୍ତୁ ତଳ ଓଠରେ ଲୋଭ। ସ୍ତନରେ ଧର୍ମ, କିନ୍ତୁ ପିଠିରେ ଅଧର୍ମର ପଥ। ମାନେ ଲୋଭ ଆଉ ଅଧର୍ମ ଭଳି ନେଗେଟିଭ ଜିନିଷ ଭଗବାନଙ୍କ ଶରୀରରେ କାହିଁକି?
ଏଇଟା ହିଁ ଭାଗବତର ସବୁଠୁ ଗୂଢ଼ ଦର୍ଶନ। ଏଇଟା ଆମକୁ ବୁଝାଉଛି ଯେ ପରମ ସତ୍ୟ ଆମର ଭଲମନ୍ଦ ଧାରଣାର ବହୁତ ଉପରେ।
ଆଚ୍ଛା, ସୃଷ୍ଟିରେ ଯାହା ବି ଅଛି, ଆମକୁ ଭଲ ଲାଗୁ କି ମନ୍ଦ ଲାଗୁ, ସବୁକିଛି ସେଇ ଗୋଟିଏ ଉତ୍ସରୁ ଆସିଛି। ତାଙ୍କ ହସରେ ମାୟା ଅଛି, ପୁଣି ତାଙ୍କ ଶରୀରରେ ଲୋଭ ବି ଅଛି।
ମାନେ ସେ ସବୁ ଦ୍ୱନ୍ଦ୍ୱରୁ ଉପରେ।
ଏକଦମ। ସେ ସବୁ ଦ୍ୱନ୍ଦ୍ୱକୁ ନିଜ ଭିତରେ ଧାରଣ କରିଛନ୍ତି। ଆଉ ଏଇ ସତ୍ୟକୁ ଯିଏ ବୁଝିଗଲା, ତାର ମନ ଆପେ ଆପେ ସ୍ଥିର ହେଇଯିବ। କାରଣ ସେତେବେଳେ ସେ କାହାକୁ ଘୃଣା କରିବନି କି କୌଣସି ଜିନିଷ ପ୍ରତି ଅତ୍ୟଧିକ ଆସକ୍ତ ହେବନି।
ସେ ସବୁକୁ ସେହି ପରମପୁରୁଷଙ୍କ ଲୀଳା ବୋଲି ଦେଖିପାରିବ।
ଠିକ୍ କଥା।
ତେବେ ଆଜିର ଏହି ପୁରା ଆଲୋଚନାରୁ ଯାହା ସାର କଥା ବାହାରିଲା, ତାହା ହେଲା, ମନକୁ ଶୁଦ୍ଧ କରିବା ପାଇଁ ମନକୁ ଶୂନ୍ୟ କରିବା ଦରକାର ନାହିଁ। ବରଂ ତାକୁ ଏମିତି ଏକ ବିଶାଳ ରୂପରେ ପରିପୂର୍ଣ୍ଣ କରିଦିଅ,
ଯେଉଁଥିରେ ପୁରା ବ୍ରହ୍ମାଣ୍ଡ ହିଁ ସମାହିତ।
ହଁ, ଆଉ ଯେତେବେଳେ ଧ୍ୟାନର ବସ୍ତୁ ଏତେ ବଡ଼ ହେଇଯିବ, ନିଜର ଛୋଟ ଅହଙ୍କାର, ଦୁଃଖ, ଚିନ୍ତା ସବୁ ସେଥିରେ ମିଶିଯିବ। ଏଇଟା ହିଁ ଧାରଣା ଯୋଗର ପ୍ରଥମ ପାଦ।
ଏକଦମ ସଠିକ୍।
ଆଉ ଶେଷରେ ଶ୍ରୋତାଙ୍କ ପାଇଁ ଗୋଟେ ଚିନ୍ତନୀୟ ବିଷୟ ଛାଡ଼ିଦେଇ ଯିବାକୁ ଚାହିଁବି।
ହଁ, ନିଶ୍ଚୟ।
କୁହାଯାଇଛି, ଭଗବାନଙ୍କ ପିଠି ବା ପୃଷ୍ଠଭାଗ ହେଉଛି ଅଧର୍ମର ପଥ। ଏହାର ଅର୍ଥ କ'ଣ ହେଇପାରେ? ବୋଧେ ଯିଏ ଭଗବାନଙ୍କୁ ପିଠି ଦେଖାଏ, ସେ ହିଁ ଅଧର୍ମ ପଥରେ ଯାଏ।
ବାଃ, ଏମିତି ବି ହେଇପାରେ ଯେ ସେ ଧର୍ମ ଅଧର୍ମ ଉଭୟର ଉତ୍ସବ। ତାଙ୍କୁ ସାମ୍ନାରୁ ଦେଖିଲେ ଧର୍ମ, ଆଉ ତାଙ୍କଠୁ ଦୂରେଇ ଗଲେ ଅଧର୍ମ।
ହଁ, ଏ ବିଷୟରେ ନିଶ୍ଚୟ ବିଚାର କରିବା କଥା।
ନିଶ୍ଚିତ ଭାବରେ। ବହୁତ ଅଦ୍ଭୁତ ଆଲୋଚନା ଥିଲା। ଏହି ଆଧ୍ୟାତ୍ମିକ ଯାତ୍ରାକୁ ଜାରି ରଖିବା ପାଇଁ ଯଦି ଆପଣଙ୍କୁ ଏହି ଆଲୋଚନା ଭଲ ଲାଗିଲା, ତେବେ କମେଣ୍ଟ ବକ୍ସରେ ଓଁ ନମୋ ଭଗବତେ ବାସୁଦେବାୟ ଲେଖିପାରନ୍ତି। ଆମେ ପରବର୍ତ୍ତୀ ଅଧ୍ୟାୟରେ ପୁଣି ଏକାଠି ହେବା।
ଧନ୍ୟବାଦ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଓମ୍ ନମୋ ଭଗବତେ ବାସୁଦେବାୟ।
ଆପଣ ଶୁଣୁଛନ୍ତି ରେଡିଓ ତୋଷାଳି, ଆମ ମାଟିର ସ୍ୱର।